ସମ୍ବଲପୁର ଗୋଟେ ଏମିତି ସିଟି, ଭଲ ନା ଖରାପ କିଛି ମୁଁ କହିପାରୁନି। ଦୁଇଟା ଯାକ ମୁଁ 50-50 ଦେବି। Hello friends, ଜୟ ଜଗନ୍ନାଥ। Welcome to new fresh vlog. I am Radhakanta Mudali. Welcome to my YouTube channel Tipun Bhaina Vlogs. ତ ଭାଇମାନେ, ଆଜିକା ଜେନେରେସନ୍ରେ ଯାହା ଘଟଣା ଥିଲା, ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ସମ୍ବଲପୁରରେ। ତ ଆଜିକା ଏଇ ଜାଗାର ଭିଡ଼ିଓ ସୁଟିଂ ଅଛି, because ମାନେ ଏଇଭଳିଆ ଗୋଟେ ଭ୍ଲଗିଂ ହେବାର ଅଛି, ବହୁତ ସୁନ୍ଦର ଭ୍ଲଗିଂ ହେବାର ଅଛି। କାରଣ ଆମେ ଆଜି ଯାଉଛୁ ହୀରାକୁଦ, ତା ସହିତ ଯିବୁ ମା ସମଲେଶ୍ୱରୀ ମନ୍ଦିର। ଯାହା ଯାହା ହେବ, ଯାହା ଯାହା ଦେଖାଯିବ, ତ ଆମେ ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆଉ ଷ୍ଟାର୍ଟ କରିବା ଆମେ ଆଜି ବ୍ଲଗ୍। ତ ଆକ୍ଚୁଆଲି ଏବେ ଆମର ଖାଇବାଟା ଷ୍ଟାର୍ଟ ହେଇଯାଇଛି। ଖାଇବା ସହିତ ଆମର ଅଛି ମଜା। ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରୁଛି, କାରଣ ହାତ ମୋର ଥରୁଛି। ଭାଇ ଅଛନ୍ତି ଏପଟେ, ଆଉ ଏପଟେ ମୁନ୍ନା ଭାଇ, ଆଉ ଏପଟେ ଭାଇ।
ଆମର ଆର୍ମି ଏକ୍ସଲେଣ୍ଟ।
ଏମାନେ ଅଛନ୍ତି ଆମ ଆର୍ମି ସ୍ପେଶାଲ ଭାଇ। ତ ଭାଇମାନେ, ଆପଣମାନେ ପୂର୍ବ ଯାହା ଯାହା ସବୁ ଦେଖୁଲେ, ତ ସେଇ ସବୁ ଛୋଟ ଛୋଟ କ୍ଲିପ୍ ଥିଲା। ସେଇ ଭାଇମାନେ, ଏବେକା ଜେନେରେସନ୍ ଆମେ ଆସିକି ଫାଇନାଲ୍ ପହଞ୍ଚି ଯାଇଛୁ ସମ୍ବଲପୁର ଏୟାର ଷ୍ଟ୍ରିପ୍ରେ। ତା ସହିତ ମୋ ସହିତ ଥିଲେ ଭାଇ, ତମ ନାଁଟା? ତାଙ୍କ ନାଁ ବି ବିଶ୍ୱଜିତ। ତାହେଲେ ଭାଇ, ଆଉ ୟାଙ୍କ ନାଁ, ତମ ନାଁ? ଚନ୍ଦନ ଭାଇ। ତ ଏମାନେ ସବୁ ଆମେ ମିଶିକରି ଗ୍ରୁପ୍ ହେଇକି ଆସିଛୁ। ତ ଆକ୍ଚୁଆଲି ଏଇଠି ଚାଲିଛି, କାଲି ହେବାକୁ ଯାଉଛି ରାଲି ଯେଉଁ ଆମର ଆର୍ମି ଉପରେ। ତ ଟେକ୍ନିକାଲ, ତା ସହିତ ଜିଡ଼ିସ୍, ଏଇ ଟାଇପ୍ର କିଛି ଅଛି। ତ କାଲିଠୁ ଷ୍ଟାର୍ଟ ହେଇଯିବ, ମାନେ 9ଟା ଷ୍ଟାର୍ଟ ହେଇକି 14 ତାରିଖରେ ସରୁଛି ସମ୍ବଲପୁରରେ। ଯେମିତି ତିନିଟା ଅପସନ୍ ଅଛି, କେଉଁଠି କେଉଁଠି ଅପସନ୍ ଅଛି ଆମର? ସମ୍ବଲପୁର, ବ୍ରହ୍ମପୁର, ତା ସହିତ କଟକ, ଏଇ ତିନିଟା ସ୍ଥାନ ଅଛି ଓଡ଼ିଶାର। ତ ସେଥିମଧ୍ୟରୁ ଆମର ପଡ଼ିଥିଲା ସମ୍ବଲପୁରରେ। ତ ଆମେ ଫାଇନାଲ୍ ସମ୍ବଲପୁରରେ ଆସିକି ପହଞ୍ଚି ଯାଇଛୁ, ତା ସହିତ ହୀରାକୁଦ ଡ୍ୟାମ୍ରେ ବି। ଆଉ ଏଇ ସାଇଡ଼୍ରେ ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ ମୁଁ ଭାଇମାନେ କେବେ ଦେଖିନଥିଲି। ତା ସହିତ ଏମିତି ତ ବୁଲାବୁଲି ଚାଲିଛି। ଦେଖିବା ଆଜି ରାତି କେମିତି କ'ଣ କଟୁଛି, ସେଇଟା ତ ଜଣାନି। ତ କାଲିକି ଆହୁରି ସୁନ୍ଦର ହେବ, ଯେହେତୁ ଏବେ ସନ୍ଧ୍ୟାରେ ଆମେ ଆସିକି ଯେହେତୁ ପହଞ୍ଚି ଯାଇଛୁ, କାଲି ଆହୁରି ମଜାଦାର ହେବ ଏଇ ଜାଗାରେ। ତ ସେତିକି ପର୍ଯ୍ୟନ୍ତ ଆମେ ରହୁଛୁ। ତ ଭାଇମାନେ, ଆପଣମାନେ ପୂର୍ବରୁ ଯାହା ଯାହା ସବୁ ଭିଡ଼ିଓ ଦେଖିଲେ, ତ ଆମେ ଥିଲୁ ହୀରାକୁଦରେ, ତାପରେ ଆମେ ଆସିଲୁ ସମ୍ବଲପୁର। ସମ୍ବଲପୁର ଟାଉନକୁ ଆସିଲେ ଏବେ ମା ସମଲେଶ୍ୱରୀ ମନ୍ଦିର। ଯଦି ଭାଇମାନେ ଆପଣମାନେ ସମ୍ବଲପୁର ଆସିଛନ୍ତି, ଆଉ ଯଦି ଘଣ୍ଟେଶ୍ୱରୀ ମନ୍ଦିର ତ ଯିବାଟା ସେଇଟା ବହୁତ ବାଟ ହେଇଯାଉଛି। ଆଉ ଯଦି ଆପଣମାନେ ହୀରାକୁଦ ଡ୍ୟାମ୍, ତା ସହିତ ଆପଣ ଯଦି ଯାଇପାରିବେନି ଏଇ ସମଲେଶ୍ୱରୀ ମନ୍ଦିର, ତ ଆସିବାର କିଛି ରିଜନ୍ ହିଁ ନାହିଁ। ତ ସେଥିପାଇଁ ଆମେ ଆସିକି ପହଞ୍ଚିଯାଇଥିଲୁ। ଆଉ ଏହାର କିଛି କିଛି ଲୁକ୍ ଦେଖିଦେବା। ତା ସହିତ ମୋ ସହିତ ଅଛନ୍ତି ମୁନ୍ନା ଭାଇ। କାଲି ଯେଉଁମାନେ ଥିଲେ ସେଇମାନେ ହିଁ ଅଛନ୍ତି। ମାନେ ଏଇଠି ଏତେ ସୁନ୍ଦର ସୁନ୍ଦର ସବୁ କ୍ଲିପ୍ ଗୁଡ଼ାକ ଅଛି, ଆଉ ଏତେ ସୁନ୍ଦର ମନ୍ଦିର। ଯେହେତୁ ମୁଁ ପ୍ରଥମ ଥର ପାଇଁ ମାନେ ସମ୍ବଲପୁର ଏରିଆ, ମାନେ ପଶ୍ଚିମ ଓଡ଼ିଶାକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ଆଗରୁ ଯାଇଛି, କିନ୍ତୁ ଏଇଭଳି ଭ୍ଲଗିଂ କରିବା ପାଇଁ କେବେ ଆସିନି। ଆକ୍ଚୁଆଲି ସମ୍ବଲପୁର ହେଉଛି ମୋ ଜୀବନରେ ହିଁ ଫାଷ୍ଟ ଏଇଭଳିଆ ମାନେ ଗୋଟେ ଜାଗା, ଏଇଭଳିଆ ଗୋଟେ ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଯଦି କିଛି କ୍ଲିପ୍ ଦେଖିବେ, ଆରାମସେ ସବୁ ଜିନିଷ ଜାଣିପାରିବେ।
ସମ୍ବଲପୁର ଗୋଟେ ଏମିତି ସିଟି, ଭଲ ନା ଖରାପ ସେ ମୁଁ କହିପାରୁନି। ଦୁଇଟା ଯାକ ମୁଁ 50-50 ଦେବି। ଭଲ ଖରାପ ବିଷୟରେ, ବ୍ୟାଡ୍ ଆଣ୍ଡ ଗୁଡ୍ ଉପରେ ମୁଁ ପୁରା ଦୁଇ ଜଣ ଯାକ 50-50 ଦେବି।
ଯୋଉ ଜାଗାକୁ ମୁଁ ଯାଇଛି, ହେଇ ଜାଗା ପାଇଁ ଖରାପ। ଅଲଗା ଜାଗା ଥାଇପାରେ।
କାରଣ ଯେଉଁ ଜାଗାକୁ ମୁଁ ଯାଇଥିଲି, ସେଇଟା ଆପଣମାନେ ଆଉ କିଛି ସମୟ ପରେ ଭିଡ଼ିଓରେ ଦେଖିପାରିବେ। ଯେହେତୁ ଆପଣମାନଙ୍କୁ ପୂର୍ବରୁ ମାନେ ଯଦି ଇରିଟେଟ୍ କଲା ଭଳି ଭିଡ଼ିଓ ଦେଖିବେ, ତ ଆପଣ ଦେଖିବେ, କହିପାରିବେନି। ସେଥିପାଇଁ ପ୍ରଥମେ ଆଜି ଯେଉଁ ଆସିଥିଲୁ, ଆକ୍ଚୁଆଲି ୟା ପରେ ପରେ ମୁଁ ଯାହା ବି ଭିଡ଼ିଓ ଦେବି, ସେସବୁ ଗୁଡ଼ାକ କାଲି ଯାଇ ସୁଟିଂ ହେଇଯାଇଛି, ମାନେ ରାତିର କିଛି ଜିନିଷ। ଆଉ ଏବେ ଆମେ ସମଲେଶ୍ୱରୀ ମନ୍ଦିରରୁ ବାହାରି ବାହାରି ତ ଏବେ ଆମେ ଯାଉଛୁ କିଛି ଭୋଜନ କରିବା ପାଇଁ। ଯେହେତୁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି, ଖାଲି ପାଉରୁଟି ଟିକେ ଖାଇଲେ ବାସ୍ ସେତିକି। ଭାଇ।
ତା ପାଖରେ ପାଖରେ।
ତ ଭାଇମାନେ, ଏବେ ଆପଣ ଯାହା ଦେଖିପାରୁଛନ୍ତି, ସମୟ ହେଇଛି ମାତ୍ର 9ଟା 27 ସମୟ। ସେଇ ସମୟରେ ଦେଖନ୍ତୁ କ'ଣ ହେଇଛି ଭାଇମାନେ। ଭାଇ, କ'ଣ ହେଇଛି ସତ କୁହ, କୁହ ତମେ।
ଭାଇ, କିଛି।
ଭାଇ, ଶୋଇଥିଲୁ, ଜଣେ ଏଇଭଳିଆ କହିକି ମାନେ ଡାକିଲା ଯେ ଛାଡ଼ ଛାଡ଼ ଛାଡ଼। ମାନେ ସେ ପୋଲିସ ବାଲା କହୁଛନ୍ତି ଯେ 1:30 ନହେଲେ ଆମେ ତମକୁ ଆଲାଉ କରିବୁନି। କିନ୍ତୁ ଏଇ ଭାଇମାନେ ଆମର ଦେଖନ୍ତୁ ସବୁ କ'ଣ କରୁଛନ୍ତି। ରାତି 9ଟା 27 ସମୟରୁ ସେମାନେ ଅଛନ୍ତି, ମାନେ କେତେ ସମୟ ଠିଆ ହେବେ ଆପଣମାନେ ଅନୁମାନ ହିଁ କରିକି କୁହନ୍ତୁ।
ସବୁ କାଲି ଦେଇଥିବୁ, ମନେ ପାଲଟ ଦେଇଥିବୁ ଆଉ ଇଏ ଦେଇଥିବୁ, ତାକୁ କହିବୁ କେବେ।
ତ ଭାଇମାନେ, ଏତେ ରାତି ହେଇଗଲାଣି, ଆପଣମାନେ ଯାହା ଦେଖୁଛନ୍ତି। ତ ମୁଁ ଏଠି ବାଟରେ ଯିବା ସମୟରେ କିଛି ଏଇଭଳି କିଛି ଜିନିଷ ଦେଖିଲି, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ମାନେ ବାଟରେ ଚାଲୁ ଚାଲୁ ମୁଁ ଏଇଠି ଯାହା ପଚାରିଲି, କିଛି ଭାଇମାନେ ଏଇଠି ଆର୍ମିରେ ଆସିଛନ୍ତି। ମାନେ ଯେଉଁ ଭାଇମାନେ ଆମର ସବୁ ଅଗ୍ନିବୀର ପାଇଁ ହିଁ ଆସିଛନ୍ତି। ଆଉ ଏଇଠି ଏତେ ମାନେ ଦୁଃଖ କଷ୍ଟରେ ଏତେ ଯନ୍ତ୍ରଣା ପାଉଛନ୍ତି, ତା ସହିତ ଏଠି କିଛି ସୁବିଧା ବି ନାହିଁ, ମାନେ ଲାଇନ୍ ସୁବିଧା ନାହିଁ କି କରେଣ୍ଟ ସୁବିଧା ନାହିଁ, ତା ସହିତ ଖାଇବା ପିଇବା ସୁବିଧା ନାହିଁ। ତ ଆକ୍ଚୁଆଲି ମୁଁ ଯିବା ଦେଖିଲି କି କିଛି ଲୋକ କହୁଥିଲେ ମାନେ ଖାଇବା ଯେଉଁ ଖାଇବା ପାଇଁ ଦିଆହେବ, ତ ସେଇଟା କିଛି ଆସିବେ ସେମାନେ ଗଭର୍ଣ୍ଣମେଣ୍ଟ ଦେବେ। କିନ୍ତୁ ପୁଣି ସେମାନେ ଯେତେବେଳେ ଯାଉଛନ୍ତି, ପୁଣି କହିଲେ ଯେ ନାଇଁ, 50 ଟଙ୍କା ଦେଲେ ହିଁ ଯାଇକି ଖାଇବାକୁ ଦିଆଯିବ। ତା ସହିତ ପାଣି ନାହିଁ, ଓନ୍ଲି ଭାତ, ଡାଲମା ଆଉ ଚଟଣି ଖଟା, ତ ଆଉ ଲଙ୍କା ଲୁଣ, ବାସ୍ ସେତିକି ମୁଁ ଯାହା ଦେଖୁଥିଲି। ଆଉ ଆପଣମାନେ ଟିକେ ଦୃଶ୍ୟ ଦେଖିଦିଅନ୍ତୁ। ଭାଇମାନେ, ଆପଣ ଯାହା କିଛି ଦୃଶ୍ୟ ଦେଖିପାରିଲେ, ତ ଏସବୁ ଥିଲା ଏଠିକାର କିଛି ଦୃଶ୍ୟ। ଆଉ ଆପଣମାନଙ୍କୁ ଯଦି ଏ ଜିନିଷଟା କେତେ ଦୂର ଠିକ୍ ଆଉ କେତେ ଦୂର ଭଲ, ସେଇଟା ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନ୍ କହିବେ। ଆଉ ଦେଖନ୍ତୁ, ମୋ ସାଇଡ଼୍ରେ ସବୁ ଛୋଟ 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 ଭାଇମାନେ ଆଉ ଭଉଣୀମାନେ ତ ଟିକେ କେହି ନାହିଁ, କାରଣ ଯେହେତୁ ଏଇଟା ଅଗ୍ନିବୀର ଅଗ୍ନିପଥର କିଛି ସ୍କିମ୍, ତ ଏଠି ଭଉଣୀମାନେ କେହି ନାହିଁ, ଯାହା ଭାଇମାନେ ସବୁ ଆମର ଅଛନ୍ତି। ତ ନେକ୍ସଟ କ'ଣ ରହୁଛି ଦେଖିବା। ଆପଣମାନେ ମାନେ ପୂର୍ବ ମୁଁ ଆପଣ ଯାହା କହିଲି, ଭୋକ ପ୍ରବଳ ଲାଗିଲାନି, ସେ ଭୋକ ଦ୍ୱାରା ଆମେ ଆସି ପହଞ୍ଚେଇଛୁ ଗୋଟେ ରେଷ୍ଟୁରାଣ୍ଟରେ। ଆକ୍ଚୁଆଲି ମୋ ପାଇଁ ତ ଖାଦ୍ୟ ଆସିନି, କିନ୍ତୁ ଭାଇଙ୍କ ପାଇଁ ଯେଉଁ ଖାଦ୍ୟ ଆସିଛି, ଭାଇଙ୍କ ମିଲ୍ ଅଛି ଭାତ, ଡାଲି ଆଉ ତରକାରୀ ଟିକେ, ଆଉ ଭଜା ବି ନାହିଁ, ପିଆଜ ଟିକେ। ସେତିକ କେତେ ଟଙ୍କା କହିବି? 80 ଟଙ୍କା। ତ ସେଥିପାଇଁ କ'ଣ ନା ଖାଇବି ମୁଁ ବି ଜାଣିପାରୁନି। କାଲି ଦେଖନ୍ତୁ, କାଲି ଆମେ ଟ୍ରେନ୍ ଆସିବା ସମୟରେ ଯାହା ଯାହା ଖାଇବା ଖାଇଥିଲୁ, ଭାତ, ଡାଲି, ଖଟା, ତରକାରୀ ଆଉ ଆଳୁ ଭଜା, ଆଉ କ'ଣ କ'ଣ ଖାଇଲୁ, ଏମିତି କିଛି ଥିଲା। ସେଇଗୁଡ଼ାକ 60 ଟଙ୍କା ଭାଇ ମାନେ ଏତେ ଖାଇବା ଖାଇଲୁ, ପେଟ ହିଁ ଫୁଲ୍ ହେଇଗଲା। ଆଉ ଆଜି ହିଁ କିଛି ଅପସନ୍ ନାହିଁ, ଯେଉଁଠି ଅଛୁ ସେଇଠିକି ଆଡ଼ଜଷ୍ଟ କରି ଚଳିବା କଥା। ଆଉ ଏପଟେ ମୁନା ଭାଇ, ସେପଟେ ଏମିତି କିଛି ଅଛନ୍ତି। ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାର ଆଇଟମ୍। ଦେଖନ୍ତୁ, ତାଙ୍କୁ ଆସିଲା ପନିର, ମୋତେ ଆସିଛି ଏଇଗୁଡ଼ାକ। ସମ୍ବଲପୁରରେ ଷ୍ଟେସନର ମୋତେ ବହୁତ ଭଲ ଲାଗିଲା। ଯେହେତୁ ଆପଣ ଦେଖିପାରୁଛନ୍ତି, ସାମ୍ନାରେ ଅଛି ଆମର ଫ୍ରୁଟ୍ ପ୍ଲାଜା, ଫ୍ରୁଟ୍ ଚାଟ୍, ଅମୁଲ, ଏଇ ଟାଇପ୍ର ସବୁ ଅଛି। କିନ୍ତୁ ଭିତରକୁ ଗଲେ ଜଣାପଡ଼େ ଆକ୍ଚୁଆଲି ଏଇଟା IRCTC ଅଣ୍ଡରରେ ଯାଉଛି।
ନା ଲୋକାଲ୍ ଅଣ୍ଡର ଯାଉଛି, ସେଇଟା ଗଲେ ହିଁ ଜଣାପଡ଼ିବ। କାରଣ IRCTC ଅଣ୍ଡରରେ ଯେତେ ବି ଯାଉଛି ଦୋକାନ ଗୁଡ଼ାକ, ସେଇଠୁ ଆପଣ ଯାହା ବି ଖାଇବେ 5 ଟଙ୍କା କିମ୍ବା 10 ଟଙ୍କା, ମାର୍କେଟଠୁ ନିଶ୍ଚିତ ଭାବରେ ହିଁ ଅଧିକା ଥିବ। ତ ସେଥିପାଇଁ ଦେଖାଯାଉ, ଗଲେ ଜଣାପଡ଼ିବ। ଆଉ ସେଇଟା ମୁଁ ଖାଇକି ଆପଣଙ୍କୁ ପରେ ହିଁ କହିବି। ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମ ସମ୍ବଲପୁର ଜଙ୍କସନରେ। ଏହାଦ୍ୱାରା ଆମେ କେଉଁ ଜାଗାକୁ ଯିବୁ ଜାଣିପାରୁନୁ, because ଭାଇମାନେ, ମୋ ମୋବାଇଲ ଯେହେତୁ ମୂଳରୁ ଚାର୍ଜ ନାହିଁ। କାଲିଠୁ ରାତିରେ ଆପଣମାନେ ଯାହା ଯାହା ଟିକେ ଟିକେ ଦେଖିଲେ, ମାନେ ଏଇଗୁଡ଼ାକ ହେଇକି ମୋବାଇଲ ଜମା ଚାର୍ଜ ନାହିଁ। ମାନେ ମୋବାଇଲ ମୋର ହେଉଛି ପୁରା ଜିରୋ, କିଛି କାମ କରୁନି ମୋବାଇଲ ମୋର। ଆଉ ଏବେ ମୁଁ ଏଇଟା ଜଣେ ଭାଇଙ୍କର ମୋବାଇଲ ହିଁ ଏବେ ଭିଡ଼ିଓ ବନାଉଛି। କାରଣ ବ୍ଲଗିଂ ମୁଁ ଆପଣଙ୍କୁ ଯେମିତି ହେଲେ ଦେବି, ଯେତେ ଦୁଃଖ କଷ୍ଟ ମୁଁ ଯାହା ବି ଥାଉ, ମୁଁ ଆପଣ ବ୍ଲଗିଂ ଦେବାଟା ଦେବି, ଯେମିତି ହେଲେ ଦେବି। ଆଉ ଖାଲି ଆପଣଙ୍କ ସପୋର୍ଟ ଦରକାର। ତ ଟ୍ରେନ୍ ଆସିବାକୁ ଆମେ ଅପେକ୍ଷା କରୁଛୁ, କାରଣ ଏବେ ଟାଇମ୍ ହେଇଛି 2ଟା, ଟ୍ରେନ୍ ଆସିବ 4:30। ଆହୁରି ଆମକୁ ଦେଢ଼ ଘଣ୍ଟା ଏଇଠି ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ କ'ଣ କ'ଣ ଅଛି ସବୁ ଦେଖିବା। ତ ଭାଇମାନେ, ଏଇ ଯେଉଁ ଆମ ଟ୍ରେନ୍ର ଜର୍ଣ୍ଣି ଦେଖନ୍ତୁ କେମିତି ହେଇଛି, କେମିତି ଆମେ ବସିଛୁ ତଳେ, ଆଉ ଏପଟେ ଅଛନ୍ତି ଆଉ ସେପଟେ। କାରଣ କାଲି ରାତି ସାରା ଆମେ ଟୋଟାଲି ଶୋଇନଥିଲୁ। କିଏ ଖାଇବ? ଆମେ ବୋଧେ ମୁଁ ବୋଧେ ଅଧିକା ସମୟ ସବୁଠୁ ଶୋଇଲି ନା। କାଲି ରାତିରେ ସବୁଠୁ ଅଧିକା ସମୟ ମୁଁ ଶୋଇଲି।
ଆମର ବହୁତ
ମୋବାଇଲ ହେଲା ନା, ତ କ'ଣ କ'ଣ ସବୁ ଅସୁବିଧା ହେଲା?
ବହୁତ ବଡ଼ ଗୋଟେ ଅସୁବିଧା ହେଲା। ଆମେ ଆଜି ଖାଇପାରିଲେ ନାହିଁ।
ଏଇଟା ତ ଛାଡ଼, ଖାଇନାହାନ୍ତି ଠିକ୍ ସେ, ଛାଡ଼।
ତାପରେ ଆଜି ବହୁତ ଖରା ହଉଥିଲା। ତା ବାଦ ବି ସେ ମାନେ ବହୁତ ପ୍ରକାର ଅସୁବିଧା, ସେ ଗାଧୋଇବାର ଅସୁବିଧା, ସେ ଆମର ବହୁତ ବଡ଼ ଜିନିଷ ଆମେ ଛାଡ଼ି ଆସିଲେ ତମର ଜଷ୍ଟ ଲାଇକ୍।
ସେ ଛାଡ଼, ଆକ୍ଚୁଆଲି ମୁଁ କହୁଛି, ଆପଣମାନେ ଏତେ ସମୟ ହେଲାଣି ଆପଣମାନଙ୍କୁ ଯାହା ଆମମାନଙ୍କୁ ଯାହା ଦେଖୁଥିଲେ, ଆମେ ଆସିଥିଲୁ ଆକ୍ଚୁଆଲି ଆର୍ମି ପାଇଁ। ଆର୍ମିର ଥିଲା ଅଗ୍ନିବୀର ଯେଉଁ ସେଇଟା ଥିଲା, ତ ସେଥିପାଇଁ ଆକ୍ଚୁଆଲି ଆମେ ଆସିଲୁ। ତ ସେଇ କଥା ମୁଁ ଆପଣ ମୂଳରୁ ହିଁ କହିନଥିଲି। ତ ତା ଦ୍ୱାରା କ'ଣ କ'ଣ ପ୍ରଭାବ ହେଲା, ସେଇଗୁଡ଼ାକ ବିଷୟରେ କିଛି କହିବେ? କ'ଣ କ'ଣ ଭଲ ହେଇଛି? ଭଲ ତ କିଛି ହେଇନି ଭାଇ। ଭଲ ବୋଲି ଗୋଟେ ଜିନିଷ ହିଁ ନାହିଁ ଆମ ପାଇଁ। ଭଲ ପାଇବା କାହାର ନାହିଁ। ଯଦି ଭଲ ପାଇବା ଅଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସମସ୍ତେ ଯଦି କମେଣ୍ଟ ସେକ୍ସନରେ କହିପାରିବେ, ତାହେଲେ ଆମେ ଜାଣିପାରିବୁ ଆମକୁ ଆପଣମାନେ କେତେ ଭଲ ପାଇବା ଦେଇପାରୁଛନ୍ତି।
ପ୍ଲିଜ୍ ମୋ ଭାଇକୁ ଟିକେ ସପୋର୍ଟ କରନ୍ତୁ। ସେ ବହୁତ ପରିଶ୍ରମ କରୁଛି। ସେ ଜଣେ ଆମର ନାମୀ ଦାମୀ ଆଖପାଖ ଆମ ଛୋଟ ବଡ଼ ଗାଁରେ ପରିଚିତ। ତାକୁ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତାଙ୍କ ଚ୍ୟାନେଲ୍ ଟିକେ କରନ୍ତୁ। ଏତିକି ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ସେ ବହୁତ ପରିଶ୍ରମ କରୁଛନ୍ତି।
ଏମିତି ତ ଆମର ଜର୍ଣ୍ଣି ଚାଲୁ ରହିଥିବ। ଦେନ୍ ଆଉ ଆମର ଏଇଠି ଥିଲେ ମୁନା ଭାଇ, ଆଉ ଏପଟେ ଥିଲେ ଆଉ ଜଣେ ଭାଇ। ଯେହେତୁ ଏତେ ଜୋରେ ପବନ ହେଉଛି, ତା ଦ୍ୱାରା ଆପଣମାନଙ୍କୁ ଆଜି ଭିଡ଼ିଓ ଯଦି ଭଲ ଲାଗିଛି, ଦେନ୍ ଆଉ ଥରେ ବି କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠୁ ଆମେ ଆଜି ଭିଡ଼ିଓଟି ବିଦାୟ ନେବାର। ଟାଟା, bye bye.